ମାଲକାନଗିରିକୁ ଉଡ଼ିବ ବିମାନ। 4 ଦିନିଆ କୋରାପୁଟ ଓ ମାଲକାନଗିରି ଗସ୍ତରେ ମୁଖ୍ୟ ଶାସନ ସଚିବ। ମାଲକାନଗିରିର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଫୋକସ୍ରେ ମାଲକାନଗିରି ଏୟାରଷ୍ଟ୍ରିପ୍, ପାନୀୟ ଜଳ ଓ ରାସ୍ତା। 2024 ମାର୍ଚ୍ଚ ସୁଦ୍ଧା ମାଲକାନଗିରିକୁ ଉଡ଼ିବ ବିମାନ। ଏୟାରଷ୍ଟ୍ରିପ୍ ପାଇଁ ଜମି ଅଧିଗ୍ରହଣ ସରିଛି, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସୂଚନା। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ସ୍ୱାଭାବିକ ମୌସୁମୀ ନେଇ ଆଇଏମ୍ଡିର ଆକଳନ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ମୌସୁମୀ ବର୍ଷା ପରିମାଣ 96ରୁ 104% ରହିବ ବୋଲି ଆକଳନ କରାଯାଇଛି। ପୂର୍ବରୁ ସ୍କାଏମେଟ୍ ମଧ୍ୟ ସମାନ ଆକଳନ କରିଥିଲା। ପୁଣି ଥରେ ମହାମାରୀ କରୋନା ସମସ୍ତଙ୍କୁ ଡରାଇବା ଆରମ୍ଭ କଲାଣି। ବିଶେଷ କରି ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ସଂକ୍ରମଣ ବଢ଼ିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଜି ଦିଲ୍ଲୀର ଗୋଟିଏ ସ୍କୁଲରୁ ଜଣେ ପିଲା ଓ ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ ସ୍କୁଲର ବାକି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସତର୍କତା ସ୍ୱରୂପ ଘରକୁ ପଠାଇ ଦିଆଯାଇଛି। ସାତ ଜନ୍ମର ସାଥୀ ହେଲେ ଆଲିଆ ରଣବୀର। ବାଜିଲା ସାହନାଇ, ପଡ଼ିଲା ହାତଗଣ୍ଠି। ଆଜି ଦୁହେଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡରୁ ସାଜିଲେ ପତି ପତ୍ନୀ। ଏହି ଦୁହିଁଙ୍କ ବିବାହ ଫଟୋକୁ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ସୂଚନା ଅନୁସାରେ 16 ଏପ୍ରିଲ ଏହି ଦୁହିଁଙ୍କ ହେବ ଗ୍ରାଣ୍ଡ ୱେଡିଂ ରିସେପସନ୍ ପାର୍ଟି। କଳିଙ୍ଗରେ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗରେ ଆଉ ଏକ ବଡ଼ କ୍ରୀଡ଼ା ପ୍ରତିଯୋଗିତା ହେବ। ଓଡ଼ିଶାର ସ୍ପୋର୍ଟସ କ୍ୟାପିଟାଲ ଛବିକୁ ଏହା ଅଧିକ ଉନ୍ନତ କରିବ। ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।